ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆଜି ହେବ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍। ଝାରପଡ଼ା ଜେଲ୍ ପରିସରରେ ଟିଆଇ ପରେଡ୍ ଲାଗି ସିବିଆଇର ସ୍ପେଶାଲ ଜଜ୍ ଅନୁମତି ଦେଇଛନ୍ତି। ସେପଟେ ବିବନକୁ 2 ଦିନ ପାଇଁ ରିମାଣ୍ଡରେ ନେବାକୁ ମଧ୍ୟ ସିବିଆଇକୁ ଅନୁମତି ମିଳିଛି। 4 ଓ 5 ତାରିଖ 2 ଦିନ ଲାଗି ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ ଲାଗି ଆବେଦନ ସହ ତାକୁ 5 ଦିନ ରିମାଣ୍ଡରେ ନେବାକୁ ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟରେ ସିବିଆଇ କୋଲକାତା ପକ୍ଷରୁ ଆବେଦନ କରାଯାଇଥିଲା। ବିବନକୁ ରିମାଣ୍ଡରେ ନେଇ ଜେରା କରିବାକୁ ସିବିଆଇ ଯୋଜନା କରିଥିବା ବେଳେ ଏପଟେ ମାମଲାରେ ପ୍ରତିକ୍ରିୟା ରଖି ବିବନକୁ କିଏ ଫେରାର କଲା ସେ କଥା ସାମ୍ନାକୁ ଆସୁ ବୋଲି କହିଛନ୍ତି ଅଞ୍ଜନା ମିଶ୍ର। ସେ କହିଛନ୍ତି, 22 ବର୍ଷ ପରେ ଟିଆଇ ପରେଡ୍ରେ ବିବନକୁ ଚିହ୍ନିବି। ତେବେ ସେ କାହା ପ୍ରରୋଚନାରେ ଏ କାଣ୍ଡ କରିଥିଲା ଏବଂ 22 ବର୍ଷ ଧରି କାହା ଛତ୍ରଛାୟାରେ ଥିଲା ତାର ତଦନ୍ତ କରାଯାଇ ଷଡ଼ଯନ୍ତ୍ରକାରୀଙ୍କୁ ସିବିଆଇ ସାମ୍ନାକୁ ଆଣୁ ବୋଲି ଅଞ୍ଜନା କହିଛନ୍ତି।
ରିମାଣ୍ଡରେ ନେବାକୁ ଚାହିଁଛନ୍ତି ମାନେ ସିବିଆଇ ଇଣ୍ଟରୋଗେଟ କରିକି କନସ୍ପିରେସି ଆଙ୍ଗେଲଟା ବାହାର କରୁ। ମୁଁ ଚେଷ୍ଟା କରିବି। 22 ବର୍ଷ ହେଇଗଲାଣି, ଆପଣ ଜାଣିଛନ୍ତି ବହୁତ ଲମ୍ବା ପିରିୟଡ। ମୁଁ ଚେଷ୍ଟା କରିବି ଚିହ୍ନିବାକୁ ସେ କୋଉଠି ଥିଲା 22 ବର୍ଷ, ତାକୁ କିଏ ପ୍ରୋଟେକ୍ସନ ଦେଇଥିଲା, ଗ୍ୟାଙ୍ଗ ରେପ୍ ପରେ ଓଡିଶା ଛାଡିବାକୁ କିଏ ତାକୁ ସାହାଯ୍ୟ କରିଥିଲା, 22 ବର୍ଷ ହେଲାଣି ସେ କାହାର ପ୍ରୋଟେକ୍ସନରେ ରହିଥିଲା, କିଏ ତାକୁ ରଖିଥିଲା, ଏସବୁ ଡିଟେଲ୍ସ ସିବିଆଇ ବାହାର କଲେ କନସ୍ପିରେସି ଆଙ୍ଗେଲଟା ପ୍ରୁଭ୍ ହେଇଯିବ। କୋର୍ଟରେ ମୁଁ ଫାଇଲ କରିଥିଲି ବିପନ ବିଶ୍ୱାଳର ଆରେଷ୍ଟ, ସେ ଆରେଷ୍ଟ ହେଇଗଲା। ଫାଇଲ କରିଥିଲି ଜାନକୀ ଆଉ ଇନ୍ଦ୍ରଜିତର କନସ୍ପିରେସି ଆଙ୍ଗେଲ, ସେମାନେ ମରିଯାଇଛନ୍ତି। ଏମିତି ସେ କନସ୍ପିରେସି ପିରିୟଡଟା କିଏ ବିବନର ପ୍ରୋଟେକ୍ସନ ଦେଲା, କିଏ ତାକୁ ଏତେ ବର୍ଷ ରଖିଲା, ଏଗୁଡା ସବୁ ତ ସିବିଆଇ ବାହାର କରିବ। ସେ ମରିଗଲେ ବି କଣ ହବ, କିଏ କରେଇଥିଲା ଲୋକ ତ ଜାଣିବା ଉଚିତ ନା। ବଞ୍ଚିଥିଲା ବେଳେ କିଏ କରିଥିଲେ, ମାନେ ମରିଗଲେ କଣ ହେଲା, କିଏ କରେଇଥିଲେ ସେଇଟା ଲୋକଙ୍କୁ ଜାଣିବା ଉଚିତ।